ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିଥାଏ, ତାଙ୍କ ଘରେ ଟଙ୍କାର ଅଭାବ ରହିନଥାଏ। ମା ଲକ୍ଷ୍ମୀଙ୍କୁ ଖୁସି କରିବାକୁ ଲୋକମାନେ ଘରେ ବିଭିନ୍ନ ପଦକ୍ଷେପ କରିଥାନ୍ତି। ଏପରିକି ବିଶ୍ୱାସ ରହିଛି ଯେ ଦେବୀ ଲକ୍ଷ୍ମୀଙ୍କର କୃପା ରହୁଥିବା ଘରେ କିଛି ଶୁଭ ସଂକେତ ମଧ୍ୟ ଦେଖାଯାଏ। ଜଣେ ବ୍ୟକ୍ତି ଧନୀ ହେବା ପୂର୍ବରୁ ଏହି ସଂକେତ ଗୁଡ଼ିକ ତାଙ୍କୁ ମିଳିଥାଏ। ଯଦି ହଠାତ୍ ଏକ କଳା ପିମ୍ପୁଡ଼ି ଘରେ ଦେଖାଯିବା ଆରମ୍ଭ କରେ ଏବଂ ସେମାନେ ଖାଦ୍ୟ ସାମଗ୍ରୀ ନେଉଥିବା ଆରମ୍ଭ କରନ୍ତି, ତେବେ ବୁଝନ୍ତୁ ଯେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିଛନ୍ତି। ଏହା ମଧ୍ୟ ଘରକୁ ଆସୁଥିବା ଅର୍ଥର ସଂକେତ ହୋଇପାରେ। ଘରର ବାଲକୋନିରେ କିମ୍ବା ପ୍ରାଙ୍ଗଣରେ ଥିବା ଗଛରେ ପକ୍ଷୀ, କପୋତ କିମ୍ବା କୌଣସି ପକ୍ଷୀ ଯଦି ବସା ତିଆରି କରିବା ମଧ୍ୟ ଆପଣ ଦେଖନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଅଟେ। କିନ୍ତୁ ଯଦି ଆପଣ କୌଣସି କାରଣରୁ ସେହି ଗଛକୁ କାଟି ଦିଅନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ବୋଲି ପ୍ରମାଣିତ ହୋଇପାରେ। ଯଦି ଘରର ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଏକାଠି ଦେଖାଯାଆନ୍ତି, ତେବେ ମା ଲକ୍ଷ୍ମୀ ଶୀଘ୍ର ଏହି ଘରକୁ ଆସିବାର ସଂକେତ ଦିଅନ୍ତି। ତେବେ ସେହିଭଳି ଦୀପାବଳି ଦିନ ତୁଳସୀ ଗଛ ନିକଟରେ ଝିଟିପିଟି ଦେଖିବା ମଧ୍ୟ ବହୁତ ଶୁଭ ଅଟେ। କିନ୍ତୁ ଯଦି ତୁଳସୀ ଗଛ ନିକଟରେ ବହୁତ ଗୁଡ଼ିଏ ଝିଟିପିଟି ଦେଖା ଦିଅନ୍ତି, ତେବେ ଏହାର ଫଳାଫଳ ବିପରୀତ ହୋଇପାରେ। ଯଦି ଆପଣଙ୍କ ଡାହାଣ ପାପୁଲିରେ କ୍ରମାଗତ କୁଞ୍ଚନ ହେଉଛି, ତେବେ ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଆପଣ ବିପୁଳ ପରିମାଣର ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ କେବେ ଗୋଟିଏ ଝରଣା, ପେଚା, ପାତ୍ର କିମ୍ବା ହାତୀ, ଶଙ୍ଖ, ଝିଟିପିଟି, ସର୍ପ କିମ୍ବା ଗୋଲାପ ଫୁଲ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବାକୁ ଯାଉଛି। ସ୍ୱପ୍ନରେ ଦେଖାଯାଉଥିବା ଏହି ସବୁ ଜିନିଷ ଘର ଭିତରକୁ ଟଙ୍କା ଆସିବାର ସଂକେତ ଅଟେ। ଯଦି ଆପଣ ସକାଳୁ ଉଠିବା ମାତ୍ରେ ଶଙ୍ଖର ସୁମଧୁର ଧ୍ୱନି ଶୁଣୁଛନ୍ତି, ତେବେ ଏହା ମଧ୍ୟ ଲକ୍ଷ୍ମୀଙ୍କ ଘରକୁ ଆସିବାର ଏକ ସଂକେତ ଅଟେ।